ଦୁଇଟି ନାଗସାପ କିପରି ପରସ୍ପରକୁ ଆକ୍ରମଣ କରୁଛନ୍ତି, ଜଣେ ଆଉ ଜଣଙ୍କୁ କାମୁଡ଼ି ପକାଉଛନ୍ତି, କେହି କାହାକୁ ଛାଡ଼ିବାର ନାହିଁ। ଏହି ଘଟଣାଟି ସୁନାବେଡ଼ାରେ ରହୁଥିବା ଇତିହାସ ଅଧ୍ୟାପିକା ଅନସୂୟା ନନ୍ଦଙ୍କ ଘରେ ଦେଖିବାକୁ ମିଳିଛି। ଅନସୂୟାଙ୍କ ଗ୍ୟାରେଜ ଭିତରେ ଏକ ସାପ ଦେଖି ସେ ଉଦ୍ଧାର ପାଇଁ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ସୁଜିତ କୁମାର ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଏକ ସିମେଣ୍ଟ ଅଖା ପଛପଟେ ଏକ ନାଗ ସାପର ଅଧା ଦେହ ଦେଖିବାକୁ ପାଇଲେ। 2 ଫୁଟ ଲମ୍ବର ସେହି ନାଗ ସାପଟି ମଝିରେ ମଝିରେ ଗୋଲ ଗୋଲ ହୋଇ ନିଜ ଦେହକୁ ଗୁଡ଼ାଉଥିଲା। ବଡ଼ ନାଗସାପର ପାଟିରୁ ଖସିବା ପାଇଁ ଛୋଟ ନାଗଟି ଖୁବ୍ ପରିଶ୍ରମ କରୁଥିଲା, ହେଲେ ସଫଳ ହେଉନଥିଲା। ସୁଜିତ ଧୀରେ ଧୀରେ ଛୋଟ ନାଗଟିକୁ ଭିଡ଼ି ବାହାର କରି ଆଣିବା ବେଳେ ବଡ଼ ନାଗଟି ସେହିଭଳି ଛୋଟ ନାଗ ସାପ ମୁଣ୍ଡକୁ ପାଟିରେ ଧରି ବାହାରକୁ ଆସିଲା। ଏହାପରେ ସାପ ଦୁଇଟିକୁ ସହର ବାହାରେ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଥିଲା।
ଘର ଭିତରକୁ ପଶି ଆସିଲା। ମିଷ୍ଟର କଲେ ଟିକେ ପାଟି କଲେ, ଆମେ ସାଙ୍ଗେ ସାଙ୍ଗେ ତାକୁ ଟିକେ ଠକ୍ ଠକ୍ କଲାରୁ ସେ ଟିକେ ବାହାରକୁ ପଳେଇଲା। ପୁଣି ଗ୍ୟାରେଜ ଭିତରେ ଦେଇକିରି ଆସିକି ପହଞ୍ଚିଲା। କିଛି ସମୟ ଆମେ ଅପେକ୍ଷା କଲୁ ସ୍ନେକ୍ ହେଲ୍ପ।